ଘରର ଷ୍ଟାର୍ଟ ଏଇଟା ହେଉଛି ମୋ ଗାଁର ଘର, ସେଠି ଷ୍ଟାର୍ଟ ହେଉଛି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ପାଖରେ ହେଇଗଲା କାଙ୍ଗସାହି ନୁହଁ, ତିଅଡ଼ା ବି କାଙ୍ଗସାହି କହିଲେ ଚଳିବ।
ବାସ୍
ବା ସେ ଯେଉଁ ଭାବୁଛି ଭାଇପର ତେଲ ପକେଇଲେ ବେଟର୍ ହେବ, କାହିଁକିନା ମୁଁ କେଉଁଝର ଯାଏ କି କେଉଁ ସର୍ଭିସ୍ ଦରକାର, ଭାଇକି ଭିଜିଟ୍ କର।
ପୂର୍ବରୁ କର କି ନ
ମୁଁ ତଳେ ମୋ ବେଷ୍ଟ ଦୋକାନ ଏଇଟା, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ସର୍ଭିସ୍ ଦେଖନ୍ତୁ। ସର୍ଭିସ୍ କରିବା ମୋତେ ନେଇକି ଯିବି।
ଖାଇବାକୁ।
ଆକ୍ଚୁଆଲି ସେ କ'ଣ ଖାଇବା ନେଉଛି ମୁଁ ଜାଣିନି। I think chicken ନେଉଛି, ଚିକେନ୍ ନେଉଛି।
ବାବାରେ,
ବାବା, ଦେଖିଲ ଲାଇନ୍ ଯାଉନି, ଯେମିତି ଟ୍ରେନ୍ ଗାଡ଼ି ଯାଉଛି। ଛୋଟିଆ ସେ ଝଲକ। କିନ୍ତୁ ଭାଇ, ନାଗ ମାର୍କେଟ ଏତେ ସ୍ମୃତି ଅଛି ମୋର କଲେଜ।
ଗରମ
ସେ ଗରମକୁ ମଧ୍ୟ ନଜର ରଖିକିରି ଭାଇ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲ। କିନ୍ତୁ ଆପଣମାନେ ତ ଏଇଆ କହିବେ, କିନ୍ତୁ ଏଇଆ ନୁହଁ, ମିଛ କଥାଟା। ମୋତେ ବହୁତ ଦିନ ଖାଇବାକୁ ଏଇଟା କେବେ ହେଇପାରିବ?
ଡେରିକି ଆସିଲି।
ସେଥିପାଇଁ ମୁଁ ଡେରିକି ଆସିଗଲି, ଚନ୍ଦା ସାଙ୍ଗରେ ପଳେଇଲି ଡେରିକି। ଲୋ ଜିଲୋ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ ଷ୍ଟାର୍ଟିଂ ହେଲା। କେଉଁଠି ଘର ଆଜି ବ୍ଲଗ ଷ୍ଟାର୍ଟ ହେଲା କେଉଁଠି? ମୋ ନିଜ ଘର ଆଗରେ ଷ୍ଟାର୍ଟ ହେଉଛି, ମାନେ ଘରର ଷ୍ଟାର୍ଟ ଏଇଟା ହେଉଛି ମୋ ଗାଁର ଘର, ସେଠି ଷ୍ଟାର୍ଟ ହେଉଛି ବ୍ଲଗ ଷ୍ଟାର୍ଟ ହେଇଗଲା। ବାସ୍, ଏବେ ଟାଇମ୍ ହେଲା କ'ଣ, ଭାବୁଛି କେଉଁଝର ପଳେଇବି। ମୁଁ ରେଡ଼ି ହେଇଗଲି ପୁରା, ମାନେ ପୁରା ରେଡ଼ି ହେଇଯାଇଛି, ବ୍ୟାଗ୍ ପ୍ୟାକ୍ ହେଇଯାଇଛି ମୋର। ବାସ୍, ଖାଲି ଗୋଟେ ଛୋଟିଆ କାମ ଅଛି। କ'ଣ ଏ ଯେଉଁ ପମ୍ପଟା ନାହିଁ, ପମ୍ପଟା ଆଣିଥିଲି କ'ଣ ଭାଇପରରେ ପଛ ପ୍ରେସର୍ ନଥିଲା, ସେଇଟା ଦେବା ଆଣିଥିଲି। ପ୍ରେସର୍ ତ ଦେଇ ସାରିଲାଇ, ଏବେ ଯାଇକି ତାଙ୍କୁ ରିଟର୍ନ ଦେଇଦେବା। ତ ଦେଖିବା କ'ଣ ଘରକୁ ଯିବା, କେଉଁଝର ଯିବା କି ନ ଯିବା। ମାନେ ତାଙ୍କର ତ ପମ୍ପ ତ ମୁଁ ରିଟର୍ନ ଦେଇଦେଲା, ଅଲମୋଷ୍ଟ ଆଜି ପଳେଇଲା କେଉଁଠି କାଙ୍ଗୋସି ପାଖରେ ହେଇଗଲା। କାଙ୍ଗୋସି ନୁହଁ, ତିଅଡ଼ା ବି କାଙ୍ଗୋସାହି କହିଲେ ଚଳିବ। ବା ସେ ଯେଉଁ ନାଉଗାଁ ମାର୍କେଟ ରହିଲା ଅଳ୍ପ ବାଟ। ମାନେ ଲିଟରାଲି କହିବି, ମାନେ ଯେଉଁମାନେ ବାହାରେ ରହନ୍ତି ସେମାନେ ମୋ କଥା ବୁଝିପାରିବେ। ମାନେ ଆପଣ ବହୁତ ଦିନ ଆସିନଥିବେ ଗାଁକୁ, ମାନେ ହଠାତ୍ ଗାଁକୁ ଆସିବ, ମାନେ 2 ଦିନ ରହିବ ତ କହିବ ନାହିଁ ଚାଲ ନିଜ କର୍ମକ୍ଷେତ୍ର ଚାଲ, ଇଚ୍ଛା ତ ହେବନି। ମୋର ସେମ୍ ସିଚୁଏସନ୍ ହେଉଛି, ମୋତେ ଇଚ୍ଛା ହେଉନି ଯିବାକୁ, ହେଲେ କ'ଣ କରିବା, ବାଧ୍ୟ ତ ହେଉଛି। ଦେଖିବା କ'ଣ ଗୋଟେ କିଛି ଟିକେଟ୍ ଲଗେଇବା କି ଆଜି ରହିଯିବା, ଗୋଟେ ଦିନ ଷ୍ଟେ କରିବା। ଇଚ୍ଛା ତ ନାହିଁ ଯିବାକୁ, ମାନେ ଆଇଥିଲି ହୋଲି ପାଇଁ, କିନ୍ତୁ ଇଚ୍ଛା ତ ହେଉନି, କ'ଣ କରିବା ଜାଣିପାରୁନି। ଆଗ କିଛି ପ୍ଲାନ୍ କରିବା ପୂର୍ବରୁ ଭାବୁଛି ଭାଇପର ତେଲ ପକେଇଲେ ବେଟର୍ ହେବ, କାହିଁକିନା ମୁଁ କେଉଁଝର ଯାଏ କି ନ ଯାଏ, କିନ୍ତୁ ଆ ପାଇଁ ପେଟ୍ରୋଲ ଦରକାର ନା, ସେଥିପାଇଁ ଆଗ ପେଟ୍ରୋଲ ପମ୍ପ ଠିଆ ହେଇଛି, କିନ୍ତୁ ଫାଙ୍କା ନାହିଁ, ଜାମ୍, ଭୟଙ୍କର ଜାମ୍ ଅଛି। ଟାଙ୍କି ଏତେ ବି ଜାମ୍ ନାହିଁ, ଜମା ଦୁଇ ତିନିଟା ଲୋକ ଅଛନ୍ତି, ବେଶୀ ନାହିଁ। ବାସ୍, ପେଟ୍ରୋଲ ପକେଇକି ଦେଖା ପଛରେ। ଆଉ ଲୋ ଜି ଲୋ, କେଉଁଝର ଯିବା ପ୍ଲାନ୍ କ୍ୟାନସଲ୍ ହେଇଗଲା। ମାମାକୁ କହିଲି, ମାମା କି ଆଜି ଇଚ୍ଛା ନାହିଁ ମୋର ଯିବାକୁ। ମାମା କହିଲା, ଠିକ୍ ଅଛି, ଯଦି ତୋର ଇଚ୍ଛା ନାହିଁ ଆଜି ଗୋଟେ ଦିନ ଷ୍ଟେ କରିଦେ, ନେକ୍ସଟ ଡେ ପଳେଇ ଆସିବୁ କେଉଁଝର। କିନ୍ତୁ ତା ପୂର୍ବରୁ ଏବେ ପିଣ୍ଟର ମୋର ଯାଇଥିଲୁ କେଉଁଠି, ଭାଇଙ୍କ ଦୋକାନ ଯାଇଥିଲୁ, ଗୁଗୁଲ ଦୋକାନ ଯାଇଥିଲୁ ସେଲୁନ୍କୁ। ଭାଇ, ମାନେ ଲିଟରାଲି କହିବି ମୁଁ, ମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛ, କେବେ ବି ହେୟାର କଟ୍ କର କି କେଉଁ ସର୍ଭିସ୍ ତୁମ ଦରକାର, ଭାଇକି ଭିଜିଟ୍ କର। ମୁଁ ତଳେ ମୋ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତା ମୋବାଇଲ୍ ନମ୍ବର ଦେଇଦେବି, ଆପଣ ଆସିକି କଲ୍ କରିବି, ଆସିବେ। ଭାଇ, ସର୍ଭିସ୍ ଏକ ନମ୍ବର ସର୍ଭିସ୍ ଭାଇ। ଲିଟୁ ମୁଁ ମାନେ ଆପଣ କହୁଛନ୍ତି ନାହିଁ ତ ଭାଇ ବୋଲି ତୁ ପ୍ରମୋସନ୍ କରୁଛୁ, ଇଏ ଭାଇ ପ୍ରମୋସନ୍ ନୁହଁ ଭାଇ, ଆପଣ ମୋ ଫ୍ୟାମିଲି ମେମ୍ବର, ଆପଣ ବେଷ୍ଟ ଦୋକାନକୁ ପଠାଇବା ମୋ ଦାୟିତ୍ୱ ନା ନାହିଁ, ସେଥିପାଇଁ କହୁଛି ବେଷ୍ଟ ଦୋକାନ ଏଇଟା। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ସର୍ଭିସ୍ ଦେଖନ୍ତୁ। ସର୍ଭିସ୍ କରିବା ମୋତେ ମୋ କମେଣ୍ଟରେ ଶୋଧିବେ। ଭାଇ, ମସ୍ତ ଦୋକାନ ପୁରା, ମାନେ ସର୍ଭିସ୍ ମାମଲାରେ, ସରି ଫୋନ୍ ମାଇଲି, ସର୍ଭିସ୍ ମାମଲାରେ ଏକ ନମ୍ବର ପୁରା। ଯେଉଁମାନେ କାଟିବେ ସେମାନେ ଜାଣିଥିବେ। ଲୋ ଜି, ମାନେ ଭାଇଙ୍କ ଦୋକାନ ତ କାମ ସରିଗଲା, ଯାହା କାମ ଥିଲା କାମ ପାଇଁ ଯାଇଥିଲୁ, କାମ ହେଇଗଲା। ବାସ୍, ପିଣ୍ଟର ମୋର ଯାଉଛୁ କେଉଁଠିକି, ପିଣ୍ଟର ମୁଁ ଛାଡ଼ିବି ହାଟରେ, ହାଟ ଛାଡ଼ିକି ମୁଁ ଯିବ ଅଲଗା କାମ ଅଛି, ଟିକେ ଡେରିକି ଯିବାର ଅଛି। ଡେରିକି ନୁହଁ, ଡେରିକି ପଛଟେ କି ଗାଁ ସେଇଟା କହନ୍ତି ନରଣପୁର, ସେମାନେ ଜାଣିଥିବେ, ମାନେ ଯେଉଁମାନେ ଲୋକାଲ୍ ସେମାନେ ଜାଣିଥିବେ ନରଣପୁର କେଉଁଠି କ'ଣ। ବାସ୍, ସେ ପିଣ୍ଟୁ ଛାଡ଼ିବି ହାଟରେ, ହାଟ ଛାଡ଼ିକି ମୁଁ ଚମ୍ପଟ କେଉଁଠି ନରଣପୁର ପାଇଁ କିଛି କାମ ଅଛି, ମୋର ପର୍ସନାଲ୍ କାମ ଅଛି। I think camera on କରିପାରେ କି ନ କରିପାରେ, ଡିପେଣ୍ଡ କରେ କ'ଣ ହେଉଛି କ'ଣ ନାହିଁ। ବା ଆଜି ବା ଖରା ଭୟଙ୍କର ହେଉଛି ଯେ କ'ଣ କରିବ ଜାଣିପାରୁନି। ଠିକ୍ ଅଛି ଫ୍ୟାମିଲି, ଦେଖା ପରେ ଆଉ ନେକ୍ସଟ ପାର୍ଟରେ। ମାନେ ମୁଁ ପିଣ୍ଟୁ ହେଇକି ଛାଡ଼ିବାକୁ ଯାଉଥିଲି, ପିଣ୍ଟୁ କହିଲେ ରହ ରହ, ମୋ ଘର ପାଇଁ ମୁଁ ଖାଇବାକୁ ନେଇକି ଯିବି। ଆକ୍ଚୁଆଲି ସେ କ'ଣ ଖାଇବାକୁ ନେଉଛି ମୁଁ ଜାଣିନି, I think chicken ନେଉଛି। ପିଣ୍ଟୁ ଚିକେନ୍ ନେଉଛି ନା କ'ଣ? ନାଜେଇ ଗଲା, ପଳେଇଲା ସାଡ଼କୁ। ଭଲ ଦୋକାନ ସ୍ୱାଗତ ହୋଟେଲ ନା, ଭଲ ଦୋକାନଟା, ଟେଷ୍ଟ ତ ଭଲ କରେ, ବିରିୟାନୀ ମସ୍ତ ଲାଗେ, ଯେଉଁମାନେ ଖାଇ ସେମାନେ ଜାଣିଥିବେ। ମୋତେ ତ ମୋ ଓପିନିଅନ୍ କହିବି, ମୋତେ ଠିକ୍ ଠାକ୍ ଲାଗିଲା। ଇଏ ଗୋଟେ ବିରିୟାନୀ, ଆଙ୍କ ବିରିୟାନୀ ଭଲ ଲାଗେ। ତାପରେ ଆମର ଛତ୍ର ଢାବା ସେଠି ଭଲ ଲାଗେ, ଅନ୍ନପୂର୍ଣ୍ଣା ହୋଟେଲ ସେ। ମୁଁ ତ ନୁହଁ, ପିଣ୍ଟୁ ତ ଖାଇବା ଆଣିছে, ସେ ଘରକୁ ଗଲା ଭାରି। ଭାଇ, ମୁଁ ଭାବୁଛି ଏତେ ଗାଈ ଆସିଲେ କେଉଁଠୁ? ଗାଈ ତ ନୁହଁ, ମଇଁଷି ଏକା ଜାତିରେ କହିଲେ ଚଳିବ। ଭାଇ, ଏତେ କେଜି ଆସିଗଲେ କେଉଁଠୁ ବେ? ଆରେ ବାବା ରେ ବାବା, ଦେଖିଲ ଲାଇନ୍ ଯାଉନି, ଯେମିତି ଟ୍ରେନ୍ ଗାଡ଼ି ଯାଉଛି, ଟ୍ରାଫିକ୍ ଜାମ୍। କିଛି ନାହିଁ, ଗୋ ମାତେ ରାସ୍ତାରେ ଯାଉଛି, ଜାମ୍ ତ ଅବଶ୍ୟ ଲାଗିବ, ଆଉ କ'ଣ କରିବା। ଠିକ୍ ଅଛି, ଚାଲ ନରମପୁର ଯିବା, କାମ ଅଛି ଟିକେ। ଲୋ ଜି, ଇଏ କିଛି ଥିଲା ଆମ ନାଉଗାଁ ମାର୍କେଟର କିଛି ଛୋଟିଆ ସେ ଝଲକ। କିନ୍ତୁ ଭାଇ, ନାଉଗାଁ ମାର୍କେଟ ଏତେ ସ୍ମୃତି ଅଛି ମୋର କଲେଜ ଟାଇମ୍ରେ, ନ କହିଲେ ସରିବ। ବାସ୍, ଖାସ କରିକି ଏଇ ଯେଉଁ ପ୍ଲେସ୍ଟା ଆମ ଗଲା ଦୁର୍ଗା ମଣ୍ଡପ, ଏ ଜାଗାରେ ବହୁତ ସ୍ମୃତି ଅଛି। ଭାଇପର ଯେତେବେଳେ ନୂଆ ଆସିଥିଲା ମୋର ଭାଇ, ଏଇଠି ମୁଁ ପଢ଼ିଥିଲି ମନ। ଲୋ ଜି ଲୋ, ଫାଇନାଲି ନାଗ ମାର୍କେଟକୁ ପଚି ସାରିକିରି ମୁଁ ଆଗକୁ ଆସିଗଲି କେଉଁଠି ଡେରିକି ରୁଟ୍ରେ। ବାସ୍, ଏଠୁ ଯିବି କେଉଁ ନରମପୁର କାମ ଅଛି, କିଛି କାମ ଅଛି ତ। ଯଦି ହେଲା କ୍ୟାମେରା ଦେଖେଇଦେବି କ'ଣ ପାଇଁ ଆଇଥିଲି କ'ଣ ନାହିଁ। କିନ୍ତୁ ଯଦି କ୍ୟାମେରା ଟାଇମ୍ ନ ମିଳିଲା, ସରି ଫ୍ୟାମିଲି, ଦେଖେଇ ପାରିବିନି କିଛି କ'ଣ ପାଇଁ କ'ଣ ଯାଉଛି, କ'ଣ ପାଇଁ ନ ଯାଉଛି। ଆଉ କ'ଣ କହିଲି ମୁଁ ବି ବୁଝିପାରିଲିନି, ଆପଣ ବି ବୁଝିପାରିନଥିବେ ମୁଁ ଜାଣିଛି। ବାଉଁଶ ଯାଇଥିବ ଆପଣଙ୍କ ମୁଣ୍ଡରେ, କିନ୍ତୁ କଥା କହୁଛି କଥା ସେଇଟା ଓଲଟା ଓଲଟା କଥା କହୁଛି ମୁଁ ଆଜି କ'ଣ ପାଇଁ ଜାଣିନି। ଆଜି ଖରା ହେଉଛି ନା, ଭାବୁଛି ସେ ଯୋଗୁଁ ମୋ ମୁଣ୍ଡରେ ପଶିଗଲା ବୋଧେ ଖରା, ସେଥିପାଇଁ ଓଲଟା ଓଲଟା କଥା କହୁଛି ମୁଁ। ଆଉ ଛାଡ଼, ବଢ଼ିଆ ସୁନ୍ଦର। ଆଉ ଏଇ ମନ୍ଦିର ଦେଖିଲ, ମନ୍ଦିର ମସ୍ତ ଲାଗୁନି? ଆହା ହା, ସୁନ୍ଦର ଲାଗୁଛି ପୁରା, ମସ୍ତ ମନ୍ଦିର। ମାନେ ଯେଉଁ ରେଟ୍ ଗରମ ହେଉଛି, ସେ ଗରମକୁ ମଧ୍ୟ ନଜର ରଖିକିରି ଭାଇ ଟିକେ କୋଲ୍ଡ ଡ୍ରିଙ୍କସ୍ ପିନ୍ଧ। କିନ୍ତୁ ଭାଇ କହିଲେ ମୁଁ ପାନ ଖାଉଛି, ତୁ ରହିଯା, ମୁଁ ପାନ ଖାଇছে ତତେ ଦେବି, ନହେଲେ ପଳା ଏଠୁ। ବାସ୍ ଅପେକ୍ଷା କରୁଛି ଭାଇ। ମାନେ ମୁଁ ଯେଉଁ କାମ ନରମପୁର ଯାଇଥିଲି ସେ କାମ ତ ସରିଗଲା। ବାସ୍ ଦେଇଘରୁ ଆଇଛି, ସାରିଗୁଳ ଆଇଛି। ଆଇଛି କ'ଣ ପାଇଁ ଖାଇବାକୁ ଆଇଥିଲି। ଟାଇମ୍ ହେଇଗଲା 2:30 ହେଇଗଲା। ଓ ଏ ମାଛ ଧରା ତାର ପୋଖରୀରୁ କେଡ଼େ କେଡ଼େ ମାଛ ବେ, ଶେଉଳ ନା ବାବାରେ। ଏକୁ ଦେଖିଲ କେତେ ବଡ଼ ମାଛ ଦେଖିଲ, ଶେଉଳ ମାଛ ବା। ଆଉ କେଉଁମାନେ ଶେଉଳ ମାଛ ଭଲ ଲାଗେ ମୋତେ କମେଣ୍ଟରେ କୁହ, ହବ ମୁଁ ପଠେଇଦେବି ବାଇ କୁରିୟର ଯୋଗେ ବା ପଠେଇଦେ ହେବନି, ବୁଝୁଛ ନା ନାହିଁ? କ'ଣ କରିବା ଆଉ, ଆଡ଼ଜଷ୍ଟ କରିଦିଅ। ଆଉ ତୁ ଏଠି କ'ଣ କରିବୁ ପାରୁନି। ଆଉ ଦେଇ ଏଠି ମାଛ ବାଛ ଦେଖିଲ, ବୋପାଲୋ କେତେ ମାଛ ଯାଉଛି ବେ, ପାଟିରୁ ନାଳ ବାହାରି ଆସିଲା ମୋର। କିନ୍ତୁ ମୁଁ ଖାଇନି ଶେଉଳ ମାଛ, ମୁଁ ଖାଇନି, ମୋତେ ଭଲ ଲାଗେନି। କିନ୍ତୁ ଆପଣ ତ ଏଇଆ କହିବେ, କିନ୍ତୁ ଏଇଆ ନୁହଁ, ମିଛ କଥାଟା। ମୋତେ ବହୁତ ଟେଷ୍ଟ ଲାଗେ ଶେଉଳ ମାଛ। ଛାଡ଼, କିଛି କହିପାରିବିନି, ପାଟିରୁ ନାଳ ବାହାରିଲା। ଓ ଫାଇନାଲି ଖାଇବା ପାର୍ଟ ଡନ୍ ହେଇଗଲା। ଦେଇ ଘରକୁ, ଦେଇକୁ ବାଇ ବାଇ କଲି। ତାପରେ ଦେଇ ଘରକୁ ବାଇ ବାଇ କରିକି ମୁଁ ପଳେଇଲି। କେଉଁଠି ଘରକୁ ଯାଉଛି, କିନ୍ତୁ ବାଟରେ ଏଇଗୁଡ଼ା ମ୍ୟାରେଜ୍ ଚାଲିଛି ବୋଧେ କାରରେ ମ୍ୟାରେଜ୍ ଯେଉଁ ମାନେ ବରଯାତ୍ରୀ ଯାଉନ୍ତି। ଆରେ ଦିନ ବେଳେ ଖରାରେ ମାନେ ଗୋଟେ ଡ୍ୟାନ୍ସ କରୁଛନ୍ତି, ମାଇକ୍ ଯାଉଛି, କିନ୍ତୁ ମ୍ୟୁଟ୍ କରିଦେଲି ମୁଁ। ଆରେ ବାବା ରେ ବାବା, ଇଏ କାର୍ କ'ଣ ଆସିଲା ଭାଇ? ଓକେ, ସାଇଡ଼୍ ଦେଇଦେବା ଟିକେ। ଲୋ ଜି, ବାଇ ବାଇ କାର୍ ବାଲା। ଆଉ ଦିଦି କୁଆଡ଼େ ମୁଁ ଜାଣିନି, ଛାଡ଼। ଓ ସାଉଣ୍ଡ ଭୟଙ୍କର ସାଉଣ୍ଡ ଭାଇ, ଡିଜେ ବୋଧେ, ସାଉଣ୍ଡ ଭୟଙ୍କର ହେଉଛି। ମୋ କହନ୍ତି ଛାତି ପୁରା ଦୋହଲିଗଲା ପୁରା ଏମିତି। ସୁନ୍ଦର ଭାଇ ରୋଡ଼ ପୁରା ଭଲ ରୋଡ଼ ବା, ପୁରା ଫାଙ୍କା ରୋଡ଼ ଅଛି। କିନ୍ତୁ ରୋଡ଼ ଏତିକି ଇସ୍ୟୁ ଅଛି କ'ଣ, ରୋଡ଼ ବହୁତ ବମ୍ପି ରୋଡ଼, ଗାଡ଼ି ଭାଇପର ଏତେ ଡେଉଁଛି, ମୁଁ ଜାଣିଛି କେତେ ଡେଉଁଛି। କ'ଣ କରିବା, ଏଇ ଆମ ନାଉଗାଁ, କିଛି ଅଭୁଲା ସ୍ମୃତି ନଉଗାଁର ଇଏ। ମାନେ ମୁଁ ଶୋଇପଡ଼ିଲି ଆସିକିରି, ମାନେ ଆସିଲି ଦେଉରୁ ଆସିକି ଖାଇକିରି ଶୋଇପଡ଼ିଲି ଆସିକିରି। ଏବେ ଟାଇମ୍ ହେଇଗଲା 5:30। ମାନେ ସବୁ ଚନ୍ଦା ଫନ୍ଦା ସବୁ ଖେଳିବାକୁ ଯାଇଥିଲେ, ବିନ ଫିନ ସବୁ ଖେଳିବାକୁ ଯାଇଥିଲେ। ଏଠି ଖେଳ ହେଇଯାଉଛି ଭାଇ, ବହୁତ ବଡ଼ ବାଉଣ୍ଡ୍ରି ଏଠି। ଆକ୍ଚୁଆଲି ଭବିଷ୍ୟତରେ ଏଠି ଟୁର୍ଣ୍ଣାମେଣ୍ଟ ହେବାର ଅଛି, ଲଙ୍ଗ ବାଉଣ୍ଡ୍ରି ଟୁର୍ଣ୍ଣାମେଣ୍ଟ। ଆଉ ଦେଖିବା, ମୁଁ ତ ନଥିବି, ଦେଖେଇବି ଆପଣଙ୍କୁ। ଆଉ
ମାନେ ଏବେ ଘରେ ଅଛି ପୁରା, ଲାଇଟ୍ ତ କମ୍ ଏଠି ପୁରା, ଲାଇଟ୍ କମ୍ ମାନେ ଭୋଲ୍ଟେଜ୍ କମ୍ ଅଛି ପୁରା ଏଠି। ବାସ୍ ଘରେ ବଇଛି, ଚନ୍ଦୁ ଆସିଲେ ଟିକେ ଡେରି ଯିବୁ। ଆଜି ଗଲିନି କ'ଣ ପାଇଁ, ଯାଉଥିଲି ଅଧବାଟ ମାନେ ନାଉଗାଁ କ୍ରସ୍ କରିଯାଇଥିଲି। ବାସ୍ କହନ୍ତିନି ଗାଁକୁ ଆସିଲେ ଟିକେ ଇଚ୍ଛା ହେଇନି ଯିବା ପାଇଁ, ସେମିତି ମୋ ସାଙ୍ଗରେ ହେଲା କି ଅଧଘଣ୍ଟା ଯାଇଥିଲି, ଫେର ମୋ ଇଚ୍ଛା ହେଲା ନାଇଁ ଯିବିନି, ଥାଉ ଆଜି ଗୋଟେ ଦିନ ରହିଯିବା। ତାପରେ ମାମାଙ୍କୁ ଫୋନ୍ କଲି, ମାମା କହିଲେ ମାମା ଯାଇପାରିବିନି। ମାମା କହିଲା ଠିକ୍ ଅଛି, ନ ଆସିବ ଯଦି ଇଚ୍ଛା ନାହିଁ ଆଜି ଆସନା, କାଲି ଆସିବ ସକାଳେ। ଯାଇ ପୋଷ୍ଟମର୍ଟମ କାଲି ଯିବି ଭାରି। ମାନେ ସତରେ ଇଚ୍ଛା ତ ହେଉନି, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ ଯାହାହେଲେ। କାମ କରୁଛି, ଡ୍ୟୁଟି କରୁଛି, ସେଥିପାଇଁ ଯାହାହେଲେ ତ ଯିବାକୁ ପଡ଼ିବ। ସେଥିପାଇଁ ଯିବି ଯାହାହେଲେ, କାଲି ସିଓର ପଳେଇବି। ବାସ୍ ଏବେ କାଲି ଚନ୍ଦା ଆସିଲେ ଡେରି ଟିକେ ଯିବୁ, କ'ଣ ଖାଇ ଦେଇକିରି ଆସିବୁ ଭାରି। ଆଉ ଭୋକ କଲା ଜୋରସୋରେ। ସକାଳେ ଯାଇକି ଖରାବେଳେ ଯାଇକି ଦେଇଘରେ ଖାଇଥିଲି, ତାରେ ଖାଇକି ପଳେଇ ଯାଇଥିଲି। ତାପରେ ଏବେ ଟିକେ ସନ୍ଧ୍ୟା ହେଲେ 6ଟା 6ଟା ହେଇଗଲା, ଖାଇବା ଭୋକ କଲା ଟିକେ, ଯାଇ କ'ଣ ଜଳଖିଆ ଟିଫିନରେ କ'ଣ ଖାଇଦେଇ ଆସିବା। ଟିଫିନ୍ ମାନେ ଗୁପଚୁପ୍ କ'ଣ ଖାଇଦେଇ ପଳେଇ ଆସିବା, ଭଲ ମଜା ଆସିବ। ଦେଖା ମାନେ ଡେରି ଦେଖା ଡାଇରେକ୍ଟ।
ମାନେ ମୁଁ ଏଇଟା ଜଗତସିଂହପୁର ଅଛି, ଆଉ ଜଗତସିଂହପୁର ସାଙ୍ଗେ ମୋର ନିଜ ଗାଁରେ ଅଛି। ଆଉ ସନ୍ଧ୍ୟାବେଳେ ଡେରିକି ଆସିବିନି ଖାଇବାକୁ, ଏଇଟା କେବେ ହେଇପାରିବ? ସେଥିପାଇଁ ମୁଁ ଡେରିକି ଆସିଗଲି, ଚନ୍ଦ ସାଙ୍ଗରେ ପଳେଇଲି ଡେରିକି ଖାଇବାକୁ। ଭାଇ ଡେରିକି ଯାହା ବି କୁହ ମୋତେ ନା ଭଲ ଲାଗେ, କିନ୍ତୁ ଡେରିକି ଯେଉଁ ଟେଷ୍ଟ ଖାଇବା ମିଳେ, ହାଏ ହାଏ। କିନ୍ତୁ ଗୁପଚୁପ ଆଜି ନଥିଲା, ମୋ ଫେଭରେଟ୍ ଜିନିଷ ଗୁପଚୁପ ନଥିଲା। ବା ଯିବୁ ଭାଇଙ୍କ ଦୋକାନରୁ କିଛି ଟିଫିନ୍ କରିଦେବୁ, ଆହା ମଜା ଲାଗିବ। ଭାଇଙ୍କ ଟିଫିନ୍ ଯେଉଁ ଚଟଣି ପକେଇକି ଯଦି ଦିଅନ୍ତି, ମଜା ଆସିଯିବ, ସ୍ୱାଦ ଆସିଯିବ ପୁରା ଖାଇକିରି। ଆପଣ ଦେଖେଇବି କେମିତି ଖାଇବା, ପଛେ ଦେଖେଇବି। ଲୋ ଜି ଲୋ, ଫାଇନାଲ୍ ପହଞ୍ଚିଗଲୁ ଯେଉଁଠିକି ଆମେ ଖାଇବୁ। ଭାଇ ଖାଇବା ଏକ ନମ୍ବର ଖାଇବା। ମୋତେ ଆଙ୍କୁ ତ ଜଣାଇବାକୁ ପଡ଼ିବନି କିଏ ଭାଇ ଇଏ, ସମସ୍ତେ ଜାଣିଥିବେ, ବହୁତ ଫେମସ୍ ୟାଙ୍କ ଖାଇବା ଏଇଟା ବହୁତ ଏଠି। ବାସ୍ ଠିକ୍ ଅଛି ଫ୍ୟାମିଲି, ଏବେ ମୁଁ ଖାଇକି ରିଟର୍ନ ହେଇଛି, ଘରକୁ ପଳେଇବି। Bye bye, good night, next blog ଦେଖାହେବ। ଆଶା କରୁଛି ଆଜି ବ୍ଲଗ୍ଟା ଭଲ ଲାଗିଛି। ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ କର କୋଉଟା ଭଲ କୋଉଟା ଖରାପ ଲାଗିଲା। ବାଏ ବାଏ, ରାଧେ ରାଧେ, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।